ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜି ଏପରି ଏକ ବିଷୟ ଯେ ସଂସାର ଚଳିବ କିପରି, ଏ ସୃଷ୍ଟି ରହିବ ନା ବୁଡ଼ିଯିବ, ଏହି ବିଷୟ ଆଲୋଚନା କରିବାକୁ ଯାଉଛି। ଏହି ବିଷୟ ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ପ୍ରଥମେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ନିରମା ଏସବୁ ବିଷୟ ଶୁଣି କହିଲେ, ସଂସାରର ତ ଏ ମର୍ତ୍ତ୍ୟଲୋକରେ ତ ଈଶ୍ୱରଙ୍କର ସୃଷ୍ଟି, ତମେ ଯେଉଁ କହିଲ ସନ୍ନ୍ୟାସୀ ହେବେ, ଭବିଷ୍ୟତ ପରକାଳ କଥା କିଏ ଜାଣୁ ବା ନ ଜାଣୁ, କିନ୍ତୁ ପ୍ରତ୍ୟକ୍ଷରେ ମୁଁ ଦେଖୁଛି ସଂସାର ଜଞ୍ଜାଳରୁ ମୁକ୍ତ ହୋଇ ଯେଉଁମାନେ ସନ୍ନ୍ୟାସୀ ହୋଇଯାଇଛନ୍ତି ସେମାନଙ୍କର ହେଉଛି ଶାନ୍ତିମୟ ଜୀବନ। ଏକଥା ମୁଁ ମାନୁଛି। ସେଇମାନେ ହିଁ ପବିତ୍ର ଆତ୍ମା ସ୍ୱରୂପ ପ୍ରକୃତିକୁ ଜୟ କରି ଅତି ସୁଖରେ କାଳଯାପନ କରୁଛନ୍ତି, ଏହା ମୁଁ ଦେଖୁଛି। ଉକ୍ତ ସାଧୁମାନେ ତ ଗ୍ରାମେ ଗ୍ରାମେ ଭ୍ରମଣ କରି ଜନସମାଜରେ ନିଜର ଶାନ୍ତିପୂର୍ଣ୍ଣ କର୍ମ ଧର୍ମ ଦେଖାଇ ଓ ସଦ୍ ଉପଦେଶମାନ ଜ୍ଞାନ ଶିକ୍ଷା ଦ୍ୱାରା ଧର୍ମ ପ୍ରଚାର କରି ଚାଲିଛନ୍ତି। ଲୋକମାନେ ଯଦି ତାଙ୍କରି କଥା ଶୁଣିବେ, ଯଦି ସମସ୍ତେ ସନ୍ନ୍ୟାସୀ ହୋଇଯିବେ, ତେବେ ଇଏ ମର୍ତ୍ତ୍ୟଲୋକ ତ ଧ୍ୱଂସ ହେଇଯିବ। ଈଶ୍ୱରଙ୍କ ସୃଷ୍ଟି ଆଉ ରହିବ କିପରି? ସବୁ ତ ସନ୍ନ୍ୟାସୀ ହେଇଯିବେ, ଆଉ ତ ସନ୍ତାନ ଜନ୍ମ ହେବେ ନାହିଁ କି ଆଉ ଇଏ ସୃଷ୍ଟି ରହିବ ନାହିଁ। କିଛି ଦିନ ପରେ ଏ ସୃଷ୍ଟି ଡୁବିଯିବ। ନୀରବାପା କହିଲେ, ତୁମେ ସମ୍ଭାବନା ବୋଧ କରେ ଯଦି ଶବ୍ଦଟି ଲଗାଇ ପିଲାଙ୍କର ଖେଳ କଥା ପରି କହିଲେ ହେବ ନାହିଁ। ତମ କଥା ମଧ୍ୟରେ ରହୁଛି ଯଦି, ଏଇ ଯଦି କଥାଟି ଏଇଟା ଭଲ ନୁହେଁ। ପ୍ରାଣୀମାନଙ୍କର କର୍ମଫଳ ଭୋଗାଭୋଗ ସୃଷ୍ଟି ଚଳିବା ଦାୟିତ୍ୱ ମନୁଷ୍ୟ କର୍ତ୍ତୃକ କଥା ନୁହେଁ ଯେ ସମସ୍ତେ ଗୋଟିଏ କ୍ଷେତ୍ରରେ ପହଞ୍ଚି ଗୋଟିଏ କାର୍ଯ୍ୟ କରିବେ। ତାହା ସମସ୍ତ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର କୃତ୍ୟ। ସେ ଅନନ୍ତ ଶକ୍ତି ଅଦ୍ଭୁତ ମାୟା ବଳରେ ବିଚିତ୍ର ଲୀଳାରେ ଅଶେଷ ପ୍ରକାର ଜୀବ ସୃଷ୍ଟି କରିଅଛନ୍ତି। ଜଗତ ଚଳନୀୟ ବିଧିରେ ଜୀବମାନଙ୍କର ପ୍ରକୃତି ସ୍ୱଭାବ ଶୁଭାଶୁଭ କର୍ମ ବାସନାକୁ ନେଇ ଉଚ୍ଚ ନୀଚ ଭାବେ ଶରୀର ଧାରଣ କରାଇ ବୁଦ୍ଧି ଜ୍ଞାନ ପ୍ରେରଣାରେ ଚଳାଉଅଛନ୍ତି। ଏହି ରବି ତଳ ମଞ୍ଚପୁର ରଙ୍ଗ ଅଗଣାରେ ନୃତ୍ୟ କଲା ପରି ଯେ ଯେଉଁ ବେଶ ଧରି ଆସିଥାଏ ତଦନୁସାରେ ସେ ତାର ଅଭିନୟ କରେ ଓ ଅଭିନୟ ସାରି ପୁଣି ସେଇଠାକୁ ଚାଲିଯାଏ। ଏହା ନହେଲେ ରାଜା, ପ୍ରଜା, ଦୁଃଖୀ, ଦରିଦ୍ର, ମୂର୍ଖ, ପଣ୍ଡିତ ଏପରି କ'ଣ ଥାନ୍ତା? ସମସ୍ତେ ତ ପଣ୍ଡିତ ହୋଇଥାନ୍ତେ। ଏକ ଭାବରେ ସୃଷ୍ଟି ବା କିପରି ଚଳନ୍ତା? ସେଇ ନ୍ୟାୟରେ ବୁଝିବାକୁ ହେବ ଯେ ସହସ୍ର ସହସ୍ର ଲୋକରେ ଜଣେ ରାଜା ଅଛନ୍ତି, ସହସ୍ର ସହସ୍ର ଲୋକ ମଧ୍ୟରେ ଜଣେ ଜ୍ଞାନୀ ଅଛନ୍ତି ବା ପଣ୍ଡିତ ଅଛନ୍ତି। ସାଧୁ ମଧ୍ୟ ସେହିପରି ସହସ୍ର ସହସ୍ର ମଧ୍ୟରେ ଜଣେ। ଗୀତାରେ ପ୍ରମାଣ ଅଛି, ସହସ୍ର ସହସ୍ର ଲୋକ ମଧ୍ୟେ କେହି ଜନ ଆତ୍ମଜ୍ଞାନ ଲାଭ ପାଇଁ କରଇ ଯତନ। ପୁଣି ଯତ୍ନଶୀଳ ସିଦ୍ଧ ଲୋକ ମଧ୍ୟେ କେହି ଆମ୍ଭଙ୍କୁ ଜାଣିବା ପାଇଁ ସମର୍ଥ ହୁଅଇ। ଏପରି ସ୍ଥଳେ ସମସ୍ତେ ସନ୍ନ୍ୟାସୀ ହେବା କଥା ଉଠୁଛି କେଉଁଠି? ସନ୍ନ୍ୟାସୀ ହେବା ତ ଅତି ଗହନର ବିଷୟ।
ସାଧାରଣ ସଂସାର କ୍ଷେତ୍ର ଭୋଗବାସନାରେ ରହି ସାଧୁଙ୍କ ଠାରୁ ବା ଧର୍ମଶାସ୍ତ୍ରମାନଙ୍କରୁ ଜୀବ ନିସ୍ତାରଣ ଜ୍ଞାନ କଥା ସବୁ ଜାଣି ବୁଝି ତଥାପି ସେ ପ୍ରତି କେହି ଜାଗ୍ରତ ହୋଇ ଦଣ୍ଡେ ନିମିଷେ ଧର୍ମ ଚିନ୍ତା କରିବାକୁ କୁଣ୍ଠାବୋଧ ହୋଇ ଦୁଃଖ ମନେ କରୁଛନ୍ତି। ସନ୍ନ୍ୟାସ ଧର୍ମ ଏତେ ସହଜ ନୁହେଁ ଯେ ସକଳ ତ୍ୟାଗ କରି ସାଧାରଣ ଲୋକ ସେଥିରେ ପ୍ରବର୍ତ୍ତି ଯିବେ। ତୁମକୁ ପରା 8 ଦିନ ପରି 8 ଘଣ୍ଟା ହେଲା ଧର୍ମ ପାଳିବାକୁ ବୁଝାଉଛି, ଚତୁରପଣରେ ନାନା କଥା କହି ଯୁକ୍ତି କରୁଛ କ'ଣ? ସମସ୍ତେ ସନ୍ନ୍ୟାସୀ ହୋଇଯିବେ କହିବା ଅତି ଭ୍ରମ ନୁହେଁ କି? ନୀରମା କହିଲେ, ସଂସାର ସୁଖ ଭୋଗ ତ ହେଉଛି ମହା ଆନନ୍ଦର ବିଷୟ। ସାଧୁମାନେ ତହିଁରୁ କି ଦୁଃଖ ଅନୁଭବ କରି ସନ୍ନ୍ୟାସ ପନ୍ଥା ଅବଲମ୍ବନରେ ଶାନ୍ତି ଉପଲବ୍ଧି କରନ୍ତି ଯେ ତପସ୍ୟା କଷ୍ଟରେ ମଧ୍ୟ ବିଚଳିତ ହୁଅନ୍ତି ନାହିଁ। ନୀରବାପା କହିଲେ, ସେମାନେ ବହୁ ଜନ୍ମର ଶୁଭ ତପସ୍ୟା ଜ୍ଞାନ ବାସନାରୁ ଇହ ଶରୀରରେ ଅବିଦ୍ୟାଗ୍ରସ୍ତ ଜୀବନ ଅଭିନିବେଶ କ୍ଲେଶ ଅର୍ଥାତ୍ ପୂର୍ବଜନ୍ମର ଜନ୍ମ ମରଣାଦି ଜରାବ୍ୟାଧି କେଶକୁ ଅନୁଭବ କରିପାରିଛନ୍ତି। ପୁନଶ୍ଚ ଜ୍ୟେଷ୍ଠ ମାସର ନିଦାଘ କାଳରେ ନବତନ ଘୃତକୁ ଅଙ୍ଗରେ ଲଗାଇ ପିପିଲିକା ମନ୍ଦାରେ ଶୟନ କଲେ ଦୁଃଖ ପରି ପ୍ରକୃତିଗତ ଦେହ ସଂସାର ବିଷୟା ଭୋଗକୁ ଜାଣି ତାହାକୁ ତ୍ୟାଗ କରି ଶାନ୍ତି ପଥ ସନ୍ନ୍ୟାସ ଧର୍ମ ଅବଲମ୍ବନ କରନ୍ତି। ଉକ୍ତ କ୍ଲେଶ ନିବାରଣର ପ୍ରତିକ୍ରିୟା ଯାହାକି ତ୍ୟାଗଯୁକ୍ତ କଠୋର ତପସ୍ୟା ରହିଅଛି, ତାହାକୁ ସୁଖ ମନେକରି ସଂଯମ ଜ୍ଞାନରେ ଶାନ୍ତି ଅନୁଭବ କରିଥାନ୍ତି। ପଛୁଆ ପବନ ଆଗୁଆ ଖରା, ବୈଶାଖ ମାସ ତପତ ଧରା, ଦିବସ ମଧ୍ୟାହ୍ନ ସମୟ ଗତି, ବିଷୟା ଜୀବର ଜାଣିବ ନୀତି। ପ୍ରକୃତି ଆୟତ ହୋଇ ଅନିତ୍ୟ ସଂସାରେ ଧାଇଁ ମରୁଅଛି କ୍ଷଣିକ ସୁଖର ପାଇଁ। ତେଣୁ ଜ୍ଞାନୀମାନେ ସଂସାରର ଏହି ଅଜ୍ଞାନ ମୋହମାୟାକୁ ବିଷୟାମିଷ ବୋଲି ଜାଣି ତ୍ୟାଗ କରିଅଛନ୍ତି। ନୀରମା କହିଲେ, ମୁଁ ତ ପୁରାଣରୁ ଶୁଣିଛି, ସେ କଥା କ'ଣ ଭୁଲ ହବ? ନୀରବାପା କହିଲେ, କ'ଣ ଶୁଣିଛ? କହିଲେ, ମୁଁ ପରା ଶୁଣିଛି, ଭାରିଜା ବିବାହ ନ ହୋଇ ନ ଅର୍ଜିଲେ ସୁତ, ସେହିମାନେ ମଲେ ଜାଣ ହୁଅନ୍ତିଟି ଭୂତ। ପୁଣି ଆମ ସଂସାର ମତରେ ବିବାହ ନ ହୋଇ ମରିଗଲେ ତାକୁ ଭୂତ ହେଲା ବୋଲି କହନ୍ତି। ଆଉ କେହି କେହି କୁହନ୍ତି ସେ ଗଛ ଉପରେ ଆସି ବସି ପଡ଼ିଲା, ସେ ଗଛ ଡାଳଟା ଭାଙ୍ଗିଗଲା। ଏହା କୁହନ୍ତି ନା କୁହନ୍ତିନି? ଏପରି ସ୍ଥଳେ ଯେଉଁମାନେ ସଂସାର ନ କରି ସନ୍ନ୍ୟାସୀ ହେଉଛନ୍ତି, ସେମାନେ ଭୂତ ହୋଇ ପୁଣି ଈଶ୍ୱରଙ୍କ ସୃଷ୍ଟି ଭଗ୍ନ ଦୋଷରେ ଭାଗି ହେବେ ନାହିଁ କି? ନୀରବାପା କହିଲେ, ସେ ଯେଉଁ ଭାବ ତମେ କହୁଛ ତାହା ସବୁ ଅଜ୍ଞାନ ସଂସାରୀ ଲୋକଙ୍କ ପ୍ରତି ପ୍ରଯୁଜ୍ୟ। କିନ୍ତୁ ଯେଉଁମାନେ ଜ୍ଞାନ ତପସ୍ୟା ଦ୍ୱାରା ଆତ୍ମାର ସ୍ୱରୂପକୁ ଅବଗତ ହୋଇ କୋଟି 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 ଜନ୍ମର ଅବିଦ୍ୟାଜନିତ ପାପକୁ ଧ୍ୱଂସ କରି ବ୍ରହ୍ମଜ୍ଞାନରେ ସିଦ୍ଧିଲାଭ କରି ଜଗତର ମଙ୍ଗଳ ସାଧନ ପୂର୍ବକ ଲକ୍ଷ ଲକ୍ଷ ପ୍ରାଣୀକୁ ଉଦ୍ଧାର କରିପାରୁଛନ୍ତି, ସେମାନେ ଯଦି ସଂସାର ନ କରିବା ଦ୍ୱାରା ଭୂତ ହେବେ, ଯେଉଁମାନେ ଧର୍ମଜ୍ଞାନ ଈଶ୍ୱର ଭାବ କିଛି ଜାଣୁନାହାନ୍ତି, ସେମାନେ କ'ଣ ପବିତ୍ର ଆତ୍ମା ହେବେ? ତୁମେ ଯେଉଁ ପୁରାଣ ନ୍ୟାୟ କହୁଛ, ସେହି ପୁରାଣମାନଙ୍କରେ ପରା ଲେଖା ଅଛି, ବ୍ରହ୍ମା ଯେତେବେଳେ ମାନବ ସୃଷ୍ଟି ଚିନ୍ତା କରି ମାନସ ପୁତ୍ର ମରୀଚି, ଅଙ୍ଗିରା, ଅତ୍ରି, ପୌଲହ, ପୌଲସ୍ତି, କ୍ରତୁ ଓ ବଶିଷ୍ଠ ଏ ପ୍ରଭୃତି ସପ୍ତ ଋଷିକୁ ଜାତ କରି ସୃଷ୍ଟି କରିବାକୁ ଆଦେଶ ଦେଲେ, ସେହି ମାନବମାନଙ୍କ ପ୍ରତି ଜ୍ଞାନ ଶିକ୍ଷା ଦେବା ନିମିତ୍ତ ସନକ, ସନାତନ, ଶୌନକ ପ୍ରଭୃତି କେତେକ ପୁତ୍ରମାନଙ୍କୁ ମସ୍ତକରୁ ମଧ୍ୟ ଜାତ କରି ସନ୍ନ୍ୟାସୀ କରାଇଥିଲେ। ଆଦ୍ୟ ସୃଷ୍ଟିରୁ ଏହି ଦୁଇ ପନ୍ଥାରେ ସଂସାର ଚଳି ଆସୁଛି। ଯେଉଁମାନେ ସଂସାର କରିବା ପରେ ସନ୍ନ୍ୟାସୀ ହେବା ବିଧି ବୋଲି ମନେ କରନ୍ତି, ସେମାନଙ୍କୁ ଧର୍ମଜ୍ଞାନ ଜଣା ନାହିଁ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ନୀରମା କହିଲେ, ତ୍ୟାଗ ନିଷ୍ଠା ଧରି ସମସ୍ତେ ତ ସନ୍ନ୍ୟାସୀ ହୋଇପାରିବେ ନାହିଁ ସତ୍ୟ, କିନ୍ତୁ ତୁମ ବିଚାର ମତେ ନିଷ୍କାମ କର୍ମ ଆଚରଣ ଓ ନିର୍ଗୁଣ ଅଲେଖ ପରବ୍ରହ୍ମଙ୍କ ଭଜନକୁ ଧରି ମହିମା ଧର୍ମ ଅତି ଉତ୍କୃଷ୍ଟ ବା ଭଲ ଧର୍ମ। ଲୋକମାନେ ସଂସାରରେ ଭଲ ବିଷୟ ଶୁଣିବାକୁ, ଭଲ ଦ୍ରବ୍ୟ ଗ୍ରହଣ କରିବାକୁ ଓ ଭଲ ରୂପ ଦେଖିବାକୁ ତ ପତ୍ରରେ ଧରାପରା ହେଉଥାନ୍ତି। ମହିମା ଧର୍ମ ଯଦି ଭଲ, ସର୍ବସାଧାରଣ ଲୋକେ ସେ ପ୍ରତି ଆକୃଷ୍ଟ ହୋଇ ଗ୍ରହଣ କରୁନାହାନ୍ତି କାହିଁକି? ଗ୍ରାମକେ ଜଣେ ଦୁଇ ଜଣ ମହିମା ଧର୍ମୀ ଦେଖିବା କଷ୍ଟକର ହୋଇପଡ଼ୁଛି। ନୀରବାପା କହିଲେ, ଲୀଳାମୟ ପରମବ୍ରହ୍ମଙ୍କ ସୃଷ୍ଟି ମଧ୍ୟରେ ଅସୀମ ପ୍ରକାର ଭଲ ମନ୍ଦ ଲାଗି ରହିଅଛି। ଭଲକୁ ଭଲ ଲୋକ ଓ ମନ୍ଦକୁ ମନ୍ଦ ସଂସ୍କାର ଅନୁସାରେ ଗ୍ରହଣ କରନ୍ତି। ହାଟ ବିପଣୀରେ ସବୁ ପ୍ରକାର ଦ୍ରବ୍ୟ ଥିଲେ ମଧ୍ୟ ଶକ୍ତି ଅନୁସାରେ କିଏ ଜିରା କିଣେ ତ କିଏ ହୀରା କିଣେ, କିଏ ଲଡ଼ୁ ରସଗୋଲା ତ କିଏ ମୁଢ଼ି ଗଣ୍ଡେ କିଣେ, କିଏ ଯଦି ପାଟ ମଠା କିଣିଲା ତ କିଏ ଖଦି ଖଣ୍ଡେ କି କିଏ ଗାମୁଛା ଖଣ୍ଡେ କିଣିବ। ଏହିପରି ସାନ ବଡ଼ ଦ୍ରବ୍ୟ ସବୁ କ୍ରୟ କରନ୍ତି। ଭଲ ଦ୍ରବ୍ୟକୁ ସେହିପରି ବହୁ ମୂଲ୍ୟରେ ଗ୍ରହଣ କରିବା ଲୋକ ଖୁବ୍ କମ୍। ମହିମା ଧର୍ମ ଭଲ ହେଲେ କ'ଣ ହେବ? ପୂର୍ବ ଜନ୍ମର ଶୁଭ ସଂସ୍କାର ବାସନା ସ୍ୱରୂପ ଧନ ଯାହାର ଥିବ ବା ସଂସ୍କାର ବାସନା ଧନ ଯାହାର ଥିବ, ସେ ତହିଁରେ ଆକୃଷ୍ଟ ହୋଇ ଗ୍ରହଣ କରିପାରିବ। ପୂର୍ବରୁ ଧନ ଯାହା ଘରେ ଥିବ ସେ ଲୋକ ସିନା ପୁରୁଣା ଖାଇବ। ଆମ ଘରେ ଯଦି ଆମେ ଚାଉଳ ଗଣ୍ଡେ ନ ରଖିବା, ଆଷାଢ଼ ଶ୍ରାବଣ ଭାଦ୍ରବ ଆଶ୍ୱିନ 4 ମାସରେ ଆମେ ଖାଇବା କ'ଣ? ସେତେବେଳେ ଆମେ କ'ଣ ପୁରୁଣା ଚାଉଳର ଭାତ ଖାଇପାରିବା କି? ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଲେଖା ଅଛି, ପୂର୍ବ ଜନ୍ମ ଅଭ୍ୟାସରୁ ବ୍ରହ୍ମନିଷ୍ଠ ହୋଇ ତେଣୁ ସେହି ଲୋକ ମୋକ୍ଷ ପଦକୁ ଲଭଇ। ପୂର୍ବଜନ୍ମର ସୁକୃତ ବିହୀନ ହୋଇ ସର୍ବସାଧାରଣ ଲୋକେ ଅତି ସହଜରେ ଏଡ଼େ ଏଡ଼େ ଧର୍ମକୁ କିପରି ଗ୍ରହଣ କରିବେ ବୋଲି କହୁଛ? ନୀରମା କହିଲେ, ଅଲେଖ ସାଧୁମାନେ ତ ଅତିଥି ମତକୁ ଧରି ପ୍ରତିଦିନ ନୂଆ ନୂଆ ଗ୍ରାମକୁ ଯାଆନ୍ତି। ମୂର୍ଖ ଅଜ୍ଞାନୀ ଦୁର୍ଜନ ଲୋକମାନେ ତାଙ୍କୁ ବୁଝି ନ ପାରି ନାନା ପ୍ରକାର କଟୁ ବାକ୍ୟ କହି ନିନ୍ଦା କରୁଥିବେ। ସେ ପ୍ରତି ସାଧୁମାନେ କ୍ରୋଧାନ୍ୱିତ ନ ହୋଇ ଅଭିଶାପ ଦିଅନ୍ତି ନାହିଁ। ସ୍ୱାମୀ କହିଲେ, କକଡ଼ାର ଘନ ବୃଷ୍ଟି ବା ନୀର ବାପା କହିଲେ, କକଡ଼ାର ଘନ ବୃଷ୍ଟି ଧରା କଦର୍ମରେ ପ୍ରଚଣ୍ଡ ସମୀର ରେଣୁ ଉଡ଼ାଇ କି ପାରେ? ଏହାର ଅର୍ଥ ହେଲା, ଶ୍ରାବଣ ମାସରେ ଯେଉଁ ସମୟରେ ପ୍ରବଳ ବର୍ଷା ହେଉଥିବ, ଯେତେ ପ୍ରଚଣ୍ଡ ପବନ ହେଲେ ମଧ୍ୟ ଧୂଳି ଟିକେ ଉଡ଼େଇ ପାରିବ କି? ସେହିପରି ସାଧୁ ହୃଦୟ ଜ୍ଞାନରେ ଦ୍ରବିତ ନିନ୍ଦା ବାକ୍ୟ କ୍ରୋଧ ଧୂଳି ଉଠିବ କେମନ୍ତ? ସେହିପରି ସାଧୁଙ୍କର ହୃଦୟ ବା ସାଧୁଙ୍କର ଚିତ୍ତ, ସାଧୁଙ୍କର ମନ ଶ୍ରାବଣ ମାସରେ ବର୍ଷାରେ ଭେଦି ଯାଇଥିବା ଭୂମି ପରି, ତା ଦେହରେ ଧୂଳି ଅଛି ଯେ କେଉଁଠି କ୍ରୋଧ ଧୂଳି ଉଠିବ? ପୁନଶ୍ଚ ଆପଣାର ନିନ୍ଦା ଶୁଣି ପରଠାରୁ ନ ସହି ଯେ ତାପ ଜନ୍ମଇ ହୃଦରୁ, କ୍ରୋଧ ବୋଲି ସେହୁ ହୁଏ ପରିଚୟ, ବୁଦ୍ଧି ଜ୍ଞାନ ସର୍ବ କରାଏ ସେ କ୍ଷୟ।
ବନବାଂଶେ ଯେନେ ବହ୍ନି ବାତ ହୋଇ, ସ୍ୱକାନନ ଆଗେ ଦହନ କରଇ। ସୂର୍ଯ୍ୟର ଉତ୍ତାପ ସମୀର ଚାଳିତ ନ ସହି ଯେମନ୍ତ ନିଜ ଶିରୀଚ୍ୟୁତ, ସେହିପରି ପର ବାକ୍ୟକୁ ନ ସହି କ୍ରୋଧ ରୂପ ଅଗ୍ନି ହୃଦୁ ଜାତ ହୋଇ ଚେତା ଚୈତନ୍ୟ ବୁଦ୍ଧି ଧର୍ମ ଜ୍ଞାନ ବଳେ ତାହା ଗ୍ରାସୀ କରଇ ଦହନ। ଉତ୍କଳ ମଙ୍ଗଳ ମହିମା ପ୍ରଭାର ଧର୍ମ ଉପଦେଶ ଖଣ୍ଡରେ 47 ଛାନ୍ଦରେ ରହିଛି। ଏହିପରି ସବୁ ଶାସ୍ତ୍ର ବାକ୍ୟ ପ୍ରତି ସାଧୁମାନେ ଲକ୍ଷ୍ୟ କରି ରିପୁମାନଙ୍କୁ ଦମନ କରି ସଂଯମୀ ଭାବେ ରହି ଶାନ୍ତିମୟ ଜୀବନରେ ଯାପନ କରିବା ବ୍ୟକ୍ତି ହେଉଛନ୍ତି ସାଧୁ ସନ୍ନ୍ୟାସୀମାନେ। ଏବେ କ'ଣ ବୁଝିଲ? ନିରମା କହିଲେ, ହଁ, ମୁଁ ଏବେ ବୁଝିଲି। ହେଉ, ପରବର୍ତ୍ତୀ ବିଷୟ ଆସନ୍ତା ଥରକୁ ଆଲୋଚନା କରିବା। ଏବେ ଆମେ ଏଇଠାରେ ରହିବା। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।